ଜୁହାର, ଜୟ ମା ସମଲେଇ, ଜୟ ବୈଷ୍ଣୋଦେବୀ। ଆଜି ଆମେ ପହଞ୍ଚିଛୁଁ ବରଗଡ଼ ଜିଲ୍ଲାର ଆଉ ଗୋଟେ ସୁନ୍ଦର ଜାଗାକେ, ଯେନ୍ ଜାଗା କି ଲୋକଲୋଚନକେ ଆସି ନାଇଁ ପାରବାର୍, କମ୍ ଲୋକ ଜାନିଛନ୍, ହେଲେ ବି ବହୁତ ସୁନ୍ଦର ଜାଗା। ଆପଣମାନେ ଦେଖିପାରୁଥିବେ ମୁଇଁ ଯେନ୍ ଜାଗାରେ ଅଛେଁ। ଦେଖୁନ୍, ଏଟା ଗୋଟେ ବହୁତ ସୁନ୍ଦର ଗେଟ୍ଟେ ଅଛେ ଆର୍ କେତେ ସୁନ୍ଦର ସିଢ଼ି ତିଆରି ହେଇଛେ, ଉପରକେ ଯାଉଛନ୍, ଦେଖିପାରୁଥିବେ। ଆଉ ଏଇଟା ହଉଛେ ମା ବୈଷ୍ଣୋଦେବୀ ମନ୍ଦିର, ତୁରୁଙ୍ଗା। ଆଉ ଯିମା ତୁରୁଙ୍ଗା ମନ୍ଦିର। ଆପଣଙ୍କୁ ଆଗରୁ ବି ଗୋଟେ ଏପିସୋଡ଼ରେ ଦେଖେଇଥିଲୁ ଆର୍ ଏଥର ବି ଦେଖାଉଛୁ। ଯିମା ମା ବୈଷ୍ଣୋଦେବୀ ମନ୍ଦିର, ତୁରୁଙ୍ଗା। ଆଉ ଦେଖିପାରୁଥିବେ କେତେ ସିଢ଼ି ଅଛି ଏଇ ଜାଗାରେ। ଆପଣ ବରଗଡ଼ରୁ ଆସିଲେ ହଳଦୀପାଲି ଛକ, ହଳଦୀପାଲି ଛକରୁ ଆଗକେ ହେଲେ ସେ ଜାଗାରେ ଲେଖା ହେଇଥିବା ତୁରୁଙ୍ଗା ବୈଷ୍ଣୋଦେବୀ ମନ୍ଦିରକୁ 1 କିଲୋମିଟର ରାସ୍ତା। ଦେଖୁନ୍ କେତେ ଜଙ୍ଗଲ ଅଛି। ଏଇଟା ଜଙ୍ଗଲ ଉପରକେ ରାସ୍ତା ଅଛି ଏଇଟା ଚଢ଼ବାର୍କେ। ଇ ସାଇଡ଼୍ରେ ତ ଆମେ ଯିମୁ, ଆଉ ସେ ସାଇଡ଼୍, ଇ ସାଇଡ଼୍ରେ ସିଆଡ଼ୁ ହେଲା ଲୋକ ଆସିବେ। ଏଇଟା ହେଉଛି ବୈଷ୍ଣୋଦେବୀ ମନ୍ଦିରକେ ରାସ୍ତା। ଆଜି ଶୁକ୍ରବାର, ଦିନ ଦିନ ଆମେ ଆସିଛୁ, ଆଜି ଶୁକ୍ରବାର ପଡ଼ୁଛି। ଆଉ ସିଢ଼ିରେ ଚଢ଼ିକିରି ଯିମା ବୈଷ୍ଣୋଦେବୀ ମନ୍ଦିର ଉପରକେ, ଚଢ଼ିକିରି ଯାଉଛୁ। ଆଉ ଦେଖୁନ୍ କେତେ ହାଇଟ୍ରେ ଅଛି ମନ୍ଦିରଟା। ଆମେ ଏ ସାଇଡ଼୍ରୁ ଆସିଛୁ, ବହୁତ ତଲକେ ହେଲାନ, ଆଉ ଉପରକେ ବି ବହୁତ ହାଇଟ୍ ଅଛି। ଏଇଟା ହେଉଛି ବୈଷ୍ଣୋଦେବୀ ମନ୍ଦିର। ଆଗରୁ ବି ଗୋଟେ ଥର ଆସିଥିଲି, ମୋର୍ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ବୈଷ୍ଣୋଦେବୀ ମନ୍ଦିରକୁ ରାସ୍ତା। ଚାଲୁନ୍ ଆଜି ଦେଖମା ଶୁକ୍ରବାର ଦିନ କାଣା କାଣା ଅଛି। ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲୁନ୍ ଭିଡ଼ିଓକେ ଆଗକେ। ଆପଣମାନେ ଦେଖିପାରୁଥିବେ କେତେ ଉପରକେ ଆମେ ଚଢ଼ୁଛୁଁ। ଆଉ ଏଇଟା ହାଇଟ୍ ହେ, ଯେନ୍ଟାକି ଉପରକେ ଯିବାର ରାସ୍ତା ହେ। ଇନୁ ଗୋଟେ ଟର୍ନିଂ ଅଛି, ଦେଖୁନ୍, ସିଧା ଏବେ ଏ ସାଇଡ଼୍ ଗୋଟେ ଟର୍ନିଂ ଅଛି ଏଇଟା, ଏ ସାଇଡ଼୍ରେ। ଇନୁ ଫେର୍ ଉପରକେ ଚଢ଼ବାର୍ ପଡ଼୍ସି। ବହୁତ ସୁନ୍ଦର ତିଆରି କରାହେଇଛେ। ଜଙ୍ଗଲ ଉପରକେ ଚଢ଼ିକିରି ପୁରା ଅଥା ଲାଗଲାନ। ଦେଖିପାରୁଥିବେ କେତେ ସୁନ୍ଦର ଅଛେ। ମଝିରେ ଗୋଟେ ଷ୍ଟିଲ୍ର ବାଡ଼ା ଦିଆ ହେଇଛେ। ଇ ସାଇଡ଼୍ରେ ଗୋଟେ ରାସ୍ତା ଅଛି ସିଆଡ଼ୁ ଆବାର୍ ଲାଗି, ଆର୍ ଇ ସାଇଡ଼୍ରେ ଚଢ଼ବାର୍ ଲାଗି ଗୋଟେ ରାସ୍ତା ଅଛି। ଦେଖୁନ୍ କେତେ ବାଉଁଶ ଗଛ ମାନେ ଅଛି, ଜଙ୍ଗଲ, ସବୁଆଡ଼େ ଜଙ୍ଗଲ ଅଛି। ଦେଖୁନ୍, ସିଆଡ଼ୁ ଚଢ଼ିକିରି ଆସିଛୁ ଆମେ ଏ ରାସ୍ତାରେ। ଏଇଟା ସବୁ ଜଙ୍ଗଲ। ଦେଖୁନ୍ ମା ବୈଷ୍ଣୋଦେବୀ ମନ୍ଦିର। ସିଧା ଯାଉଛୁଁ, ଦେଖିବେ ଗୋଟେ ମନ୍ଦିରଟେ ଅଛି। ମନ୍ଦିରର ଘଣ୍ଟି ବାଜୁଛେ, ଶୁଣି ପାରୁଥିବେ ଆପଣମାନେ। ଦେଖୁନ୍, ଗଣପତି ବାବାଙ୍କର ଗୋଟେ ମୂର୍ତ୍ତି ରଖାହେଇଛେ ସାମ୍ନାରେ, ଗଣେଶ ମୂର୍ତ୍ତି। ସେନୁ ଫେର୍ ଗୋଟେ ଟର୍ନିଂ ଅଛେ, ଇଆଡ଼େ ଆଇଲୁ। ଦେଖୁନ୍, ସେ ରାସ୍ତା ଯେନ୍ ଆଇଲୁ ହେ ଜାଗାରେ, ଇ ଜାଗାରେ ସେ ଆଡ଼ୁ ଆସିକିରି ଇନୁ ଟର୍ନିଂ ଅଛେ, ଇଆଡ଼କେ ଆଇଲୁ, ଇନୁ ଫେର୍ ଗୋଟେ ଟର୍ନିଂ ଅଛେ। ଦେଖୁନ୍ ଇଆଡ଼େ ଉପରକେ, ଇ ଉପରକେ ଚଢ଼ୁଛୁ ଆମେ ଏଇଟା।
ଆମେ ପହଞ୍ଚିଗଲୁ ଏବେ ମାଙ୍କର ମନ୍ଦିରକେ। ଆଉ ଆଜି ତ ଖାଲି ଖାଲି ଲାଗୁଛେ, ବେଶୀ ଭିଡ଼ ବି ନାଇଁନ। ଦେଖୁନ୍ ମାଙ୍କର ମୂର୍ତ୍ତି କେତେ ସୁନ୍ଦର ଅଛି। ଆଉ ଇଆଡ଼େ ଦେଖୁନ୍ କେତେ ସୁନ୍ଦର ସିଂହଟେ ତିଆରି କରାହେଇଛେ। ବଡ଼ ହନୁମାନ ବିଟେ ବି ତିଆରି କରାହେଇଛେ ଗୋଟେ ପଥର ଉପରେ। ଭଲ ଲାଗୁଛି ଏ ଜାଗାକେ ଦେଖବାର୍ ଲାଗି। ଆଉ ଭାଇ ଆସୁନ୍ ଆଉ ଜାଗାକେ ଦେଖୁନ୍ ଆଉ ଯାଉନ୍। ଦେଖୁନ୍, ଏଟା ସେ ମନ୍ଦିର ଯେନ୍ଟାକି ବୈଷ୍ଣୋଦେବୀ ମନ୍ଦିର। ଆଉ ନିହାତି ଆସିକରି ଆପଣମାନେ ବୁଲିକରି ଯାଉନ୍, ବୈଷ୍ଣୋଦେବୀ ମନ୍ଦିର ଦର୍ଶନ କରିକରି ଯାଉନ୍। ବରଗଡ଼ ପାଖାପାଖି ଅଛି। ଆଉ ମାଆଙ୍କୁ ଦର୍ଶନ କରିକିରି ଯିବେ। ଭଲ ଜାଗାଟେ ଅଛି, ବହୁତ ଲୋକ ବି ଆସୁଛନ୍ ଦର୍ଶନ କରବାର୍କେ। ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।